ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ 27ତମ ସ୍ମୃତି ସଭା। ବିଜୁପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନରେ ନ୍ୟାୟମୂର୍ତ୍ତି ଯୁଗଳ କିଶୋର ମହାନ୍ତିଙ୍କ ସ୍ମୃତି ସମାରୋହ-2025 ଅନୁଷ୍ଠିତ ହୋଇଯାଇଛି। ନ୍ୟାୟମୂର୍ତ୍ତି ଯୁଗଳ ମହାନ୍ତି ଇହଲୀଳା ସମ୍ବରଣ କରିବାର ଚାହୁଁ ଚାହୁଁ 27 ବର୍ଷ ଅତିବାହିତ ହୋଇଥିଲେ ସୁଦ୍ଧା ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ସହ ଜନସାଧାରଣ ତଥା ଯୁବ ସମାଜ, ବିଶେଷ କରି ଯୁବ ଆଇନଜୀବୀମାନଙ୍କୁ ତାଙ୍କର ମହାନ ଚିନ୍ତାଧାରା, ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ନିଃସ୍ୱାର୍ଥପର ଜନସେବା ସମ୍ପର୍କରେ ଅବଗତ କରାଇବା ନିମନ୍ତେ ସଂସଦ ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ସଂଘମିତ୍ରା ଭଞ୍ଜ ଯୋଗଦେଇ ସ୍ମୃତି ପଠନ କରିଥିଲେ। ପ୍ରଫେସର ଡକ୍ଟର ସୁଲୋଚନା ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଡକ୍ଟର ସତ୍ୟ ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍ମୃତି ସଂସଦର ସମସ୍ତ କାର୍ଯ୍ୟକର୍ତ୍ତା ତଥା ସଦସ୍ୟବୃନ୍ଦ, ସଦଜନ ମଣ୍ଡଳୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ବରଦା ପ୍ରସନ୍ନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ଓଡ୍ର ଓଡ଼ିଆ ନ୍ୟୁଜ୍।